ପୁଣି ଦୁଇ ବିମାନକୁ ବୋମା ଧମକ। ସପ୍ତାହକ ମଧ୍ୟରେ 16 ବିମାନକୁ ବୋମାର ଧମକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗତ ଏକ ସପ୍ତାହ ମଧ୍ୟରେ ଅନେକ ବିମାନକୁ ବୋମା ଧମକ ମିଳୁଥିବା ବେଳେ ତାଲିକାରେ ଆଉ ଦୁଇଟି ବିମାନ ଯୋଡ଼ି ହୋଇଯାଇଛି। ଶୁକ୍ରବାର ଏବଂ ଶନିବାର ମଧ୍ୟରାତ୍ରିରେ ଏୟାର୍ ଇଣ୍ଡିଆ ଏକ୍ସପ୍ରେସ୍ ଓ ଭିସ୍ତାରାକୁ ବୋମା ଧମକ ମିଳିଥିବା ସୂଚନା ମିଳିଛି। ଜାଣିବାକୁ ମିଳିଛି ଯେ ଗତ ଗୋଟାଏ ସପ୍ତାହ ମଧ୍ୟରେ ଅତି କମରେ 16ଟି ବିମାନକୁ ବୋମା ଧମକ ମିଳିସାରିଲାଣି। ବୋମା ଧମକ ପରେ ଶନିବାର ସକାଳେ ଦିଲ୍ଲୀରୁ ଲଣ୍ଡନ ଅଭିମୁଖେ ଏକ ଉଡ଼ାଣ ଭରିବାକୁ ଥିବା ଭିସ୍ତାରା ବିମାନକୁ ଫ୍ରାଙ୍କଫର୍ଟକୁ ପଠାଇ ଦିଆଯାଇଥିଲା ବୋଲି ଅଧିକାରୀମାନେ କହିଛନ୍ତି। ପୁଙ୍ଖାନୁପୁଙ୍ଖ ସୁରକ୍ଷା ଯାଞ୍ଚ ପରେ କୌଣସି ବିପଦ ନଥିବାରୁ ବିମାନଟି ଲଣ୍ଡନ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଅଧିକାରୀଙ୍କ କହିବା ଅନୁଯାୟୀ, ଦୁବାଇରୁ ଜୟପୁର ପର୍ଯ୍ୟନ୍ତ ଏକ ଏୟାର୍ ଇଣ୍ଡିଆ ଏକ୍ସପ୍ରେସ୍ 189 ଜଣ ଯାତ୍ରୀଙ୍କୁ ନେଇ ଯିବାକୁ ପ୍ରସ୍ତୁତ ଥିବାବେଳେ ଇମେଲ୍ ମାଧ୍ୟମରେ ବୋମା ଧମକ ମିଳିଥିଲା। ବିମାନଟି ରାତି ଘଣ୍ଟେ 20 ମିନିଟରେ ଅବତରଣ କଲା ଏବଂ ଯାଞ୍ଚ ପରେ କୌଣସି ସନ୍ଦେହଜନକ ସାମଗ୍ରୀ ମିଳିନାହିଁ। ଦିଲ୍ଲୀ ଲଣ୍ଡନ ଭିସ୍ତାରା ବିମାନ ରାତି ଭାରତୀୟ ସମୟ 12ଟା 40ରେ ଫ୍ରାଙ୍କଫର୍ଟ ବିମାନ ବନ୍ଦରରେ ନିରାପଦରେ ଅବତରଣ କରିଥିଲା ଏବଂ ଯାଞ୍ଚ କରାଯାଇଥିଲା। ପ୍ରାୟ 2 ଘଣ୍ଟା ପରେ ଏହା ଫ୍ରାଙ୍କଫର୍ଟରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିଛି ବୋଲି ଶନିବାର ଦିନ ବିମାନ ସେବା କହିଛି।